ହେ ମୋର୍ ସୁନ୍ଦର ସୁନ୍ଦରୀ ମାନେ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ହେ ଯେନ୍ ଦୁଇଟା ଖମ୍ବା ନେ ଦିଶୁଛେ, ହେଟା ହଉଛେ ମୋର୍ ମା ଘର୍, ଆର୍ ଏଇଟା ହଉଛେ ମୋର୍ ମଝିଆ ମା ଘର୍। ତ ଆମେ ଯାଉଛୁଁ ଇଟା ରାସ୍ତାରେ ଚାଲି ଚାଲି ନୂଆ ଘରକେ। ସେନ ସିରମେଣ୍ଟ କରାହେଇଛେ ବେଲକେ ସେନ ବସି କରିକିନି ଆମେ ଲିଆ ବାଛମୁ, ସେଥିର୍ଲାଗି ଫୁଲା ଲିଆ। ଇଟା ହଉଛେ ଆମର ଗୁହାଲ, ଆର୍ ହେନ ଜୁମ୍ କରିକି ଦେଖି ପକ, ଦୀପକ ୱେଟ୍ସ ଆର୍ ଗୁଟେ କାଣା ଲେଖା ହେଇଥିବା। ତ ହେଟା ହଉଛେ ଆମର ଗୁହାଲର ଘର୍, ଯେନ୍ଟା କି ଆଗ ଗୁହାଲ ଥିଲା, ଏବେ ଘର୍ ବନି ସାରିଛେ, ଯେନ କି JCB, car, bike ସବୁ ରଖା ରୁଖି କରସନ୍। ଆର୍ ଯଦି କାହାକେ ଚୁରେ ଚୁରା ଆସବା ବୋଲେ ବି ଚୁରେ ଆସବା, ବାଇ ଭାଇ ମୋର୍ ନାଁ ନାଇଁ ଧରବା, ବାକି ମୁଇଁ ଭିଡ଼ିଓରେ କହିଥିନି ବୋଲିକରି, ନାହେଲେ ଫେର୍ ମୁଇଁ ଗୁଏଲ୍ ଖାଇମି। ତ ଏଇଟା ନୂଆ ଘରକେ ଆମେ ଯାଉଛୁଁ। ଆଉ ଏଇଟା ହଉଛି କିନି ଆମର କାକା ଘର ଗୁଟେ, ତାଙ୍କର ଏଇଟା ଗୁହାଲ ଘର ବୋଲ। ତ ଏବେ ଇନ ଘର ବନେଇ ସାରିଛନ୍, ଆଗ ଗୁହାଲ ଥିଲା, ତ ଏଟା ଗୁହାଲ ଘର ବୋଲିକରି କହୁଛେଁ। ତ ଇ ଘରଟା କିନି ଯେନ୍ଟା କି ଆମେ ଇନ ଯେନ୍ ରହୁଛୁଁ ରିସେଣ୍ଟର ଲାଗି କିନି, ସେ ଘରଟା ଜୁନା ଘର, ଆର୍ ଯେନ କି ଆମେ ଆସୁଛୁଁ ଏଇଟା ହଉଛେ ନୂଆ ଘର। ବେଲେ ଯେନ୍ ଅନ୍ତୋଦୟ ଘର ନାଇଁ ମିଲୁଛେ, ଅନ୍ତୋଦୟ ବୋଲସେ କାଁ ଘର ନାଇଁ କାଁ, ଇନ୍ଦିରା ଆବାସ ଘର, ହେଇ ଘର ମିଲିଛେ। ତ ଏଇଟା ଆମେ ଆସିଛୁଁ ସେ ଘରକେ ଲିଆ ବାଛମୁ ବୋଲିକରି। ଫୁଲା ଲିଆ କାଲକେ ପୁଆଯିଉତିୟା ଅଛେ ଯେହେତୁ, ତ ବହୁତ ସାରା ଫୁଲା ଲିଆ ଅଛେ, ଯେନ୍ଟା କି ଆମେ ବଛା ବୁଛି କର୍ମା। ଆରୁ ଗୁଟେ ଲୋକର୍ ସାଙ୍ଗେ ତ ନା ହୁଏ, ସେଥିର୍ ଲାଗି ଆମେ ସବୁ ଲୋକ୍ ମିଶିକରି ବାଛମୁ। ତ ଜଲ୍ଦି କରି ସରିଯିବା। ଏକ ସେ ଭଲେ ଦୋ, ଦୋ ସେ ଭଲେ ତିନ୍, ତିନ୍ ସେ ଭଲେ ଚାର୍, ଯେତେ ଅଧିକା ଥିବ ହେତେ ଜଲ୍ଦି କାମ ସରସି, ହେ କି ନି? ହୋ, ଓ ରାଜା ବାବୁ, ପେନ୍ ଗାଧଲ କି ନାଇଁ?
ଗାଧେଇ ଯାଇଥିଲି।
ଦେଖି ଦେଖ ମୁହଁ। ପାଉଡର ପୁରା ଟିକେ ଘଷି କି ନି, କଲା ଦିଶୁଛି ମୁହଁ ଯେ।
ଘଷି होंगे, होंगे।
ପିଙ୍କ କଲରର ଜାମ୍। ଆ ଦେଖ। ନି ପାଚବା ତ ହାଲକା ପିଙ୍କ ହେଇଛେ, ଏଟା ପାଚିଲା ପରେ କିନି ପୁରା ପିଙ୍କ ହେବା। ଏ ପାଏନ୍ କମ୍ ହଉଛେ ବୋଲିକିନି ସେ ଦାଗ ଦାଗ ଟାଇପ୍ ଲାଗୁଛେ। ଯେନ୍ତା ଆମର ଘର ସାମ୍ନାରେ ଯେ ଜାମ୍ ଗଛ ଅଛି ନା, ସେ ଜାମ୍ ଗଛଟା ଏନ୍ତା ହଉଥିଲା, ପାଏନ୍ ନାଇଁ ହଉथे ଯେ, ଏବେ ପାଏନ୍ ହଉଛେ ସେନିକେ, ତ ସେ ଜାମ୍ ବି ଭଲ୍ ହଉଛେ। ଆର୍ ପାଏନ୍ ଟିକେ ଜୋର ସୋର ସେ ଲାଗଲେ ଏଇଟା ବି ଭଲ୍ ହେବା। ଏଇଟା ଆମେ ବାଛମୁ। ଏଇଟା ଆମେ ବାଛମୁ ଏଇଟା ସେ କାଣା ବସନ୍ କା ଫୁଲାଲିଆ, ଯେନ୍ଟାକି ମେଲ୍ ଘରୁ ମଝିଆ ମା ଭାଜି କରି ଅଲରେଡ଼ି ଆନି ସାରିଛେ। ତାପରେ ମୁଇଁ ମେହେନ୍ଦି ଲଗେଇହେମି ମୋର୍ ହାତେ ଭାତ ଖାଇକରି। ହେତେ ମାଛ୍ ମାରସନ୍ କାଁ ଯେ? ହେତେ ବି ବିସର୍ କରାହେଇଛେ ବୋଲଛେଁ। ଏସବୁ କାମ୍ ନୁ କାମ୍ ଚୁରାବାର୍ ଲାଗି ଏଖା ମୁଇଁ ଇନାକେ ପଲେଇ ଆସ୍ନି। ନାଇଲେ ଏଛେନ୍ ଫୁଲାଲିଆ ବଛା ଆରୁ ଘରର୍ କବାର୍ତି ମୁଇଁ ମୁଡ୍ ଖରାପ୍ କରିଥିତା ବୁଆ ମୋର୍। ଆର୍ କାଲ୍କେ ତାର୍ ଅଧିକା ମୁଡ୍ ଖରାପ୍ ହେତା, କାରଣ ଏ ସବୁ କାମ୍ କରବାର୍ ପଡ଼ତା କିନି ମତେ। ସେ ଧୂପ୍ ଝାର୍ ପଛାରୁ ନେଇକରି ଜନି କାଟବାର୍ ନୁ ନେଇ କାକେର୍ କାଟବାର୍ ପତେ। ଫୁଲ୍ ତୁଲବାଟା ବି ଆଜ୍। ହେଥିର୍ ଲାଗି ପଲେଇ ଆସିଛେଁ ମୁଇଁ। ଯାହା କହ।
ଆୟୋ, ଆୟୋ, କାଇଁ ଗଲା?
ହେଲା କା ଚୁଆଁ ତଲେ ବସିକରି ଗେମ୍ ଖେଲୁଛି କାଁ ଯେ?
ଏଇ,
ଦାଢ଼ି କେନ୍ତା କରବୁ ଫେର୍? ଦାଢ଼ି କେତେ ଗଲୁଛି ଦେଖ। ଯାହିଁ ଯାଏସୁଁ ଆମେ ସମସ୍ତେ ଏଖା ସାଙ୍ଗେ ଯାଏସୁଁ। ଏଜ୍ ବି ଇନକେ ଆଇସୁଁ, ସମସ୍ତେ ଏଖା ସାଙ୍ଗେ ଆଇସୁଁ। ତ ଇନ କିନି ଆମେ ସହ ପରିବାର ସମସ୍ତେ ମିଶିକରି ଏକ ସେ ଭଲେ ଦୋ, ଦୋ ସେ ଭଲେ ତିନ୍, ତିନ୍ ସେ ଭଲେ ଚାର୍, ଚାର୍ ସେ ଭଲେ ପାଞ୍ଚ, ହେନ୍ତା ହିସାବରେ ଆମେ ସମସ୍ତେ କାମ୍ କର୍ମା ଜଲ୍ଦି କରି। ଦେଖେ, ବହୁ ଲୋକରେ ମୂଷା ମରେ ନାହିଁ, ଇ କଥା ସତ୍ କଥା, ଲେକିନ୍ ବହୁତ ଲୋକରେ କାମ୍ ଜଲ୍ଦି ସରସି, ଇଟା ବି ସତ୍ କଥା। ତ ଆମେ ଜଲ୍ଦି ଜଲ୍ଦି କାମ୍ ସାରବାର୍ ଚକ୍କରେ କିନି ସେ ଆଡ଼କେ କିନି ମୋର୍ ସାନଲି ମାର୍ ଝୁନୁ ଥୁପିରେ କିନି କେଲଉଥିଲେ, ସେନେ ଡାଢ଼ି ପୋଲ୍ ସବୁ ବାହାରି ଯାଏସି, ଭଲ୍ ଭଲ୍ ଫୁଲାଲିଆ ଅଲଗା ବାହାରି ହେସି। ଆର୍ ଇ ଜିନିଷଟା କିନି କିଏ ବାହାର କରିଥିଲା ଯେ ମୁଇଁ ବି ନାଇଁ ଜାନେ, ଲେକିନ୍ ବହୁତ ଭଲ୍ ଜିନିଷଟେ ବାହାର କରିଛେ। ଆର୍ ଏଜ୍ କିନା ମଝିଆ ପାର୍ ଗୁଟେ ଭଲ୍ ଜିନିଷଟେ ବାହାର କରିଛେ, ସେ ଜିନିଷଟା ବି ଆଗକେ ଆଗକେ ଯାଇକରି ଆପଣମାନଙ୍କୁ ଦେଖାମି। ତ ଏଜ୍ କିନି ମୁଇଁ ଯାଇଥିନି ଟିଟଲାଗଡ଼, ମୁଇଁ ଆର୍ ଝୁନୁ ଯାଇଥିନୁ, ସେନୁ ଆସ୍ନୁ ଆରାମସେ ମସ୍ତ ଝୁନୁ ଖାଇ ପକାଲା। ଲେକିନ୍ ମୁଇଁ ତ ବହୁତ ଚାଲାକ୍, କାରଣ ମୁଇଁ ହଉଛେଁ ବିଲୁଆ ଆର୍ ଆମର୍ ହଉଛେ କୁଲିଆ। ତ ସେ ଭିତରୁ କିନି ମାଂସ ଆଏଜ୍ କିନି ମାଛ୍ ରନ୍ଧା ହେଇଥିଲା, ଛୋଟ୍ ଛୋଟ୍ ମାଛ୍, ଯେନ୍ଟାକି ମତେ ବହୁତ ପସନ୍ଦ। ଆର୍ ତାର୍ ବିନା ମୋର୍ ସକେ ଆର୍ ଭାତ୍ ନାଇଁ ଯାଏ। ଯେତେବେଲେ ମୁଇଁ ଦେଖିଛେଁ, ତ ମୋର୍ ମଝିଆ ମା ଆର୍ ମୋର୍ ସାନ୍ଲି ମା କହିଛନ୍, ଯଦି ତୁଇ ବିସର୍ ଖାଇବୁ, ପୂଜା କଲା ଜିନିଷ୍କେ ଛିବୁ ନାଇଁ ବୋଲିକରି। ତ ମୁଇଁ ବି ସେ ଜିନିଷଟାକେ ହଁ ମାରି ପକେଇଛେଁ ଆର୍ ତାପରେ ବସି ପଡ଼ିଛେଁ ମୋର୍ କାମ୍ କବାରେ। ଯେହେତୁ ଫୁଲାଲିଆକେ ସେ କୁଲାରେ ରେତୁଛେଁ ଆର୍ ସେଟାକେ ଗୁଟେ ଗୁଟେ କରି ବାଛୁଛେଁ, ଆର୍ ବାକି କାମ୍ କିନି ଝୁନୁ ଆରୁ ଆମ ସାନ୍ଲିମା କରୁଛନ୍। ସିଆଡ଼େ ଅଂଶିକା ଦେଖୁଛେ ମୋବାଇଲ୍, ଆମ ମଝିଆପା ଦେଖୁଛେ ଆମକୁ, ଆରୁ କେନ୍ତା କର କାମ୍ କରୁଛନ୍ ବୋଲିକରି। ଆମ ମଝିଆ ମା ଶୁଇଛେ ସିଆଡ଼େ, ଆର୍ ଆୟୁ ଯାଇଛେ ସ୍କୁଲ। ତ ଆମେ ଇନ କାମ୍ କରୁଛୁଁ ଆରୁ ଆମ ମଝିଆପା ଜଜ୍ ବାଗି ସବକେ ଦେଖୁଛି। ତ ସେଥିର୍ ଲାଗି କିନି ମୁଇଁ ଖାଇବାର୍ ଛାଡ଼ି ଦେଇଛେଁ, ମାନେ ରଖିଦେଇଛେଁ ମୋର୍ ଭାଗଟା। ଝୁନୁ ତ ଆସ୍ଲାକେ ଧର ଧର ଖାଇଦେଲା। ମତେ ଭୋକ୍ ଟିକେ କମ୍ ଲାଗୁଥିଲା ବେଲକେ କିନି ଠିକ୍ ଅଛେ, ସବୁ ଲୋକ୍ ସାରି ସାର, ତାପରେ ଯାଇକରି ଖାଏମା ବୋଲିକରି। ତ ଦେଖ, ଏନ୍ତା କରି ପିଲେ ଯେତେବେଲେ ତମେ ରେତବ ନେକା, ବହୁତ ସାରା ଫୁଲାଲିଆ ଥିଲେ ଏନ୍ତା କରି ତମେ କାମ୍ କରବ, ତମର୍ କାମଟା ଘଣ୍ଟୋ କା କାମ ମିନିଟୋ ମେଁ ଝଟପଟ ସେ ସରିଯିବା। ତ ବେଶୀ କିଛି ଟେନସନ୍ ନେବାର୍ ନାଇଁ ପଡ଼େ। ତ ଦେଖ, ଏନ୍ତା କରି କରବ, କେତେ ଭଲ୍ ଜିନିଷଟେ ଶିଖାଲି। ଆର୍ ଗୁଟେ ବି ଭଲ୍ ଜିନିଷଟା ଶିଖାମି। ତ କିଛି ଲୋକ୍ କାଣା କରସନ୍, ଯେନ୍ ବାଉଁଶ ଖଡ଼କିରେ ଗୁଥା ହେଇଥିସି, ହେଇ ଟୁପଲିରେ ବି ଏନ୍ତା ରେତଲେ କିନି ସେଟା ବି ପୋଲ୍ ପଲେଇ ଯାଏସି। ଆର୍ କିଛି ଲୋକ୍ କୁଲାରେ ଇ କରସନ୍, ତ କୁଲାରେ ଟିକେ ବେଶୀ ଝଞ୍ଝଟ୍ ଥିସି, ଏନ୍ତା କରବ ଜଲ୍ଦି ସରସି। ତ ଭଲ୍ଟା ଇଟା ଭଲ୍ଟା ଆନବ, ଭଲ୍ ଜିନିଷ୍ରେ ଏଖା ଇ କରବ, ନାଇଁ ହେଲେ କିନି ଫେର୍ ମାଛ୍ ମରା ଥୁପିରେ ଯାଇକରି ନାଇଁ ରେତବ ନା ହେଲା। ସେଟା ଗୋଟେ। ଆର୍ ଇଟା ଗୋଟେ ଦେଖ, କେବେ ଭାବିଥିଲ ବେଲ୍ ଛାନବାର୍ ଜାଲିତି ତମେ ଫୁଲାଲିଆକେ ଛାନବ ବୋଲିକରି? ଇନ ଦେଖ, ଆମର୍ ଘରେ ଚାଲିଛେ ବାଉଁଶ, ସେ ଯେନ୍ ଧାନ୍ ନେଇକେଁ ପୁରା ଗୁଲା ଗୁଲା ଥିଲା ବୋଲ ତ ଦୁଇ ମାନ ଧାନରଟା ଅଧା ବସ୍ତା ବି ନେ ବାହାରିଲା। ତାପରେ ସେନ କିନି ଇନ ସରିଗଲା କୁଲାକୁଲିରେ, ଇଟା ସାନ୍ଲିମା ବାଛୁଛେ। ଆର୍ ତାପରେ ଇନ ଆୟୁ ବି ଆସି ସାରିଥିଲା ନା, ସେ ଲେକିନ୍ କାମ୍ ନାଇଁ କରି ଲାଗୁଥିଲା, ଏବେ ଜଷ୍ଟ ଆଇଛେ କିନି ହେଥିର୍ ଲାଗି। ଆରୁ ଝୁନୁ ସିଆଡ଼େ ପୋଲ୍ ବାଛୁଥିଲା। ମୁଇଁ ଆମ ମଝିଆ ମା ଆଉ ମଝିଆ ବାପା କରିକିନି ସେ ଯେନ୍ ଧାନ୍କେ ନେଇକେ କେଲେ ଦଉଥିନୁ ହେଟା ବୋଲ ତ ଫୁଲାଲିଆ ସବୁ ଡାଢ଼ିଟା ମାନେ ବାହାରିଥିଲା କିନି, ସେ ଡାଢ଼ି ଫୁଲାଲିଆ ଘରେ ଖାଇବାର୍ ଲାଗି କାମ୍ ଦେବା, ଆର୍ ବଡ଼ ବଡ଼ ଫୁଲାଲିଆ କିନି ପୂଜା କରବାରେ କାମ୍ ଦେବା, ହେଥିର୍ ଲାଗି। ତାପରେ ଇଆଡ଼କେ ଆସ୍ନି ଆରୁ ଫେର୍ ମୁଇଁ ଇଆଡ଼ର୍ କାମ୍ ବି କରି ଲାଗୁଛେଁ। ଇଆଡ଼େ ବି ସାରବାର୍ ଅଛେ, ସିଆଡ଼େ ବି ସାରବାର୍ ଅଛେ। ତ ଜଲ୍ଦି ଜଲ୍ଦି କରିକିନି ଆମେ ସବୁ ଲୋକ୍ ବସ୍ନୁ ବୋଲିକରି ବହୁତ ଟାଇମ୍ ନେଲା ଭାଇ। 2 ବଜାରୁ କିନି ପୁରା ମାନେ 5 ବଜେଇ ଦେଲା ଜିନିଷ କିନି, ବହୁତ ଟାଇମ୍ ନେଲା। ଆପଣମାନେ ସିନା 10 ମିନିଟ୍ ଭିଡ଼ିଓଟାକେ ଦେଖି ଦଉଛନ୍, ଲେକିନ୍ ଆମକେ ଏତେ ଟାଇମ୍ ଲାଗିଛେ କାଣା କହେବ। ତ ଇନ ତାପରେ ବଛା ବୁଛି ଦେଖୁଛ କିନି କେନ୍ ସିଷ୍ଟମ୍ ଆମର୍ ଚାଲିଛେ। ଇଆଡ଼େ କିନି ଆମେ ଦୁଇ ଲୋକ୍ କିନି ଗୁଏଲ୍ ଲାଗୁଛୁଁ, ଆର୍ ଝୁନୁ ମୁଇଁ ଯେନ୍ ଲୋକ ଅଛୁଁ, ସେ ଲୋକ ଆମର୍ ଚୁହା ବିଲ୍ଲି ବାଗି, ମାନେ ଟମ୍ ଆଣ୍ଡ ଜେରି ନାଇଁ କେଁ, ଦୁଇ ଲୋକକେ ଦୁଇ ଲୋକ ଭଲ୍ ବି ପୋତସନ୍, ଦୁଇ ଲୋକକେ ଦୁଇ ଲୋକ ଲଢ଼ୁଥିସନ୍, ହେଇ ଟମ୍ ଆଣ୍ଡ ଜେରି ହଉଛୁଁ ଆମେ ଦୁଇଟା। ତ ଇ ଜିନିଷ୍ ଲାଗି କିନି ଯେତେବେଲେ ମୁଇଁ ଆମର୍ ଘରେ ଥିସି, ହେତେବେଲକେ କିନି ସବକେ ଭଲ୍ ଲାଗୁଥିସି। ଯେତେବେଲେ ମୁଇଁ ଆମର୍ ଘରୁ ପଲେଇ ଆଏସି, ଆମର୍ ଆୟୁ ବଂଶିକା ପଲେଇ ଆଏସନ୍, ଇମନେ କିନି ସମସ୍ତେ ଖାଲି ଆମକେ ମିସ୍ କରସନ୍। ଆରୁ ମାନେ କାଣା କହେମି, ଘର୍ ପୁରା ଚିଁ ଝିଁ ନାଇଁ ଝିଁ କରସି, ହେନ୍ତା ପୁରା ଝିଁ କରସି ବେଲକେ କିନି ସଭେ ନୁରସନ୍, ଜାନିଛ କିନି। ସବୁବେଲେ ଝୁନୁ ମୁଇଁ କଲ୍ କଲ୍ ହଉଥିସୁଁ, ଝୁନୁ ଏକଲା ହେଇଯାଏସି, ଆରୁ ଆମ ମଝିଆ ବାପା ଇ ଆମର୍ ଅଂଶିକା ସାଙ୍ଗେ କଲ୍ କଲ୍ ହଉଥିସି। ତ ସବୁ ଲୋକ୍ ଚେଁ ରୋବୋ ଚେଁ ରୋବୋ ହଉଥିଲେ କିନି ଘର୍ ଗୁଟେ ଘର୍ ବାଗି ଲାଗୁଥିସି। ଦେଖ, ପୁରା ଧାନ୍ ସବୁ ବାହାରି ଆସିଛେ ଆର୍ ସେଟା ସବୁ ବାଛି ହେଇଗଲା। ହେଁ, ତ ଯେନ୍ ଯେନ୍ଟା ବି ଟିକେ ରହେଲାଟା ବାକିଟାକେ ଛେଦି ଛୁଦା କରି ସାରିଦେନୁ।
ଆସଲା ନା। ସୋ ଫ୍ରେଣ୍ଡସ୍, ଏନ ଆମର୍ ବଛା ବୁଛି ସରିଗଲା। ତାପରେ ମୋର୍ ଅଟା ଦୁଖୁଥିଲା, ଆସିନି ନିକେ ଟିକେ ଶୁଇନି ଆରୁ ନି ଖାଇବାର୍ ତାଲି ବୋଲେ ତ ଭୋକ୍ ବି ଲାଗଲା ନା, ବାକି ପଛେ ଟିକେ ଖାଇମି। ତ ଖାଇ ସାରିଲା ପରେ ନଦୀ ବାଟେ ବୁଲି ଯିମା। ତ ବାସ୍, ସିଆଡ଼େ ବାଛୁଛନ୍ ତାଲି ବୋଲେ ତ ମୁଇଁ ବାଛି ନାଇଁ ପାରନା ବୁଆ। ଫୋନ୍ ଆସିଲା ପଲାନି ଖୁସ୍ ଖୁସ୍। ବାକି ଏତେ ଲୋକ ହେନୁ ବୋଲିକରି ମଝିଆପା, ମଝିଆ ମା, ସାନ୍ଲି ମା, ଝୁନୁ, ମୁଇଁ, ପାଞ୍ଚ ଲୋକ ଗୁଟେ ଫୁଲାଲିଆ ବାଛବାର୍ ଲାଗି। ପୁରା କିନି 4:30, 5 ବାଜିଗଲା। ଜଷ୍ଟ ମୁଇଁ ଖାଇଲି, ମୁହଁ ମୁହାଁ ଟିକେ ଧୋଇଛେଁ। ଏଇଟା ଆମର ନୂଆ ଘର, ତ ଜୁନା ଘରକେ ଯାଉଛୁ ନ, ରାନ୍ଧା ରୁନ୍ଧି ଆରମ୍ଭ କରିଦେମୁ। ଆର୍ କିନି ଆମ ସାନ୍ଲି ମାକେ ଚେକି ଦେଇକିରି ଗଦବଦ ନୂଆ।
ରନ୍ଧା ବଢ଼ା ଯେନେ ଯାଉ, ରନ୍ଧା ହାଣି ଧରେଇ ଦେନୁ ଆମ ମଝିଆ ମାକେ, ଯେନ୍କି ପାରେ ବି ନେଇ ରାନ୍ଧି। ଆର୍ ଆମେ ଚାଲଲୁ ଖୁସ୍ ଖୁସ୍ ନଦୀ ବାଟେ ବୁଲି। ତ ଇଟା କିନି ଆମେ ନଦୀ ବାଟେ ଯାଉଛୁଁ ଆର୍ ମୁଇଁ ରେଡ଼ି ହେଇସାରିଛେଁ। ଇ ଶାଢ଼ୀରେ କିନି ସମସ୍ତେ ମତେ ବହୁତ ସାରା କମେଣ୍ଟ କରିଥିଲେ, ବହୁତ ଭଲ୍ ଦିଶଛ ବୋଲିକରି। So thank you so much. ତାପରେ ଏଇଟା ଆମେ ନଦୀକେ ଆସ୍ନୁ, ଆୟୁ ଅଂଶିକା ଗାଧଲେ।
ଟିକେ ବାଗି ବସଲୁ, ତାପରେ ଆମେ ଘରକେ ପଲାମା ବୋଲ ତ ଏନ୍ତା ବସବାର୍ ଲାଗି ଖାଲି ଆସିଥିନୁ, ହେନ୍ତା ଆର୍ କାଣା ଗାଧବାର୍ ଲାଗି ଥୋଡ଼ି ଆସ୍ମୁ ଗାଁ। ତାପରେ ଇଟା ବ୍ରିଜ୍ ଉପରକେ ଟିକେ ଯାଇଥିନୁ, ବ୍ରିଜ୍ ଉପରୁ ଭଲ୍ ଭ୍ୟୁ ଆସ୍ବା, ଫଟୋ ଦୁଇ ଚାରିଟା ଘିଚି ହେମି ଚାଲ ରେ ବୋଲିକରି। କାରଣ ମୁଇଁ ଶାଢ଼ୀରେ କିନି ଭଲ୍ ଫଟୋ ଗୁଟେ ବି ନାଇଁ ଘିଚି ହେବାର୍ ତାଲି, ହେଥିର୍ ଲାଗି ମତେ ଭଲ୍ ଲାଗ୍ବା, ଚାଲ ଫଟୋ ଦୁଇଟା ଘିଚି ଦେବ ବୋଲିକରି ସବୁ ମୋର୍ ବୁହେନ୍ ମାନକେ ଧରି ନେଇଥିନି ହେଁ। ତ ମୋର୍ ଭାଞ୍ଜି ଦୁଇଟା ଯାଇଥିଲେ, ଆମର୍ ଅଂଶିକା ଯାଇଥିଲା, ଆରୁ ମୋର୍ ବୁହେନ୍ ଗୁଟେ, ଆରୁ ଝୁନୁ ଗୁଟେ, ଝୁନୁକେ ତ ବୁହେନ୍ ବଲସି। ତାପରେ ଇନ ବହୁତ ସାରା ଗାଡ଼ି ମାନେ ଯାଉଥିଲା ବେଲକେ କିନି ମେନ୍ ରାସ୍ତା କିନି, ତ ହେଥିର୍ ଲାଗି ଆରୁ କାଣା ଡର୍ ଲାଗଲା, ପଲେଇ ଆସ୍ନୁ ଆମେ। ତ ବସ୍ ସେଟା ଥିଲା କଥା। ଘରକେ ଆସ୍ଲା ପରେ କିନି ଇନ ଚାଉମିନ୍ ଆନି ଦେଇଥିଲା ଆୟୁ ତାର୍ ପଇସାରେ, ତ ସେ ଚାଉମିନ୍ କି ଇଟା ଆମେ ଅଂଶୀ ମୁଇଁ ଖାଉଛୁଁ। ତାପରେ ଆୟୁ କିନି ପାପଡ଼ି ଚାଟ୍ ଆନିଥିଲା, ପାପଡ଼ି ଚାଟ୍ ତାର୍ ଗିଲି ଦେଇକରି ଫେର୍ ଆମର୍ ଚାଉମିନ୍ ଉପରେ ଫେର୍ ଧ୍ୟାନ ଦେଲା। ତ ତାପରେ ସେ ମାନେ କେ ଖୁଏଇଦେଲି, ହେତେ ଟେଷ୍ଟ ନାଇଁ ଲାଗ୍ବାର୍ ନା ବୋଲ ତ, ଆଗେ ବନଉଥିଲେ ଯେ ଭଲ୍ ଲାଗୁଥିଲା, ଏବେ ହେତେ ଟେଷ୍ଟ ନାଇଁ ଲାଗ୍ବାର୍ ନା, ନାକ୍ ଚଘି ଚଘି କରି ଆମେ ଖାଉଥିନି। ଏତେ ମାନେ ସେ ଟମାଟୋ ସସ୍ର ବସ୍ ଖାଲି ଟେଷ୍ଟ ଆସୁଥିଲା, ଆର୍ ବାକି କିଛି ନାଇଁ ଥାଇ। ମାନେ ପାସ୍ତା ବାଗି ବି ଟେଷ୍ଟ ନାଇଁ ଆସୁଥିଲା। ଆଗେ କିନି କଲା ମରିଚର ଯେନ୍ ଗୁଟି ମରିଚ ନାଇଁ କାଁ, ଗୁଟି ମରିଚର ଟେଷ୍ଟ ଆସୁଥିଲା, କିଛି ବି ଭଲ୍ ଲାଗୁଥିଲା, ଲେକିନ୍ ଏବେ ହେନ୍ତା ନାଇଁ ଆସବାର୍ ନା। ତାପରେ କିନି ଇଟା ଟାଇମ୍ ହେଇଥିଲା ନା ରାତିର୍, ଆରୁ ରାତି ନେ ନାଇଁ ବେଲେ ହେନ୍ତା ରାଏତ୍ ବେଲେ ଆର୍ କାଣା ତାଲି 6, 6:30 ଏନ୍ତା ବାଜୁଥିଲା ବୋଲେ ତ। ତାପରେ ହେଆଡ଼େ ଆୟୁ ଆସିକରି ପଢୁଥିଲା, ଯେନ୍ଟା କି ତାର୍ ନବୋଦୟ ବହି। ଆରୁ ଇଆଡ଼େ ମୁଇଁ ଟିକେ ତେଲ୍ ଲଗଉଥିନି, ଯେହେତୁ କାଲ୍କେ ମୁଡ଼୍ ଛଡ଼ାବାର୍ ଅଛି ବେଲକେ କିନି ତେଲ୍ ଟିକେ ବି ଲଗେଇ ପକଉଥିଲି। ଖାଇ ପିଇ କରି ଖୁରିଗିନା ପତର୍ ମଞ୍ଜା ଘଷା କରିକିରି ମୁଇଁ ଲଗେଇ ହେମି ମେହେନ୍ଦି। ତ ଭାତ୍ ତୁନ୍ରେ କାଣା ଥିଲା ଆଏଜ୍ ଆରୁ ମୁଇଁ ଆପଣମାନଙ୍କୁ ନାଇଁ ଦେଖାଲି, ଇଟା ପାଲ୍ଟି ପକାଲି, ରାତି ଟାଇମ୍ ହେଇଥିଲା ନା, ତ ଖାଇ ପିଇ ସାରିଥିଲୁ ନା, ସିଆଡ଼େ ହେଟା ଆମ ସାନ୍ଲି ମା ମଝିଆ ମା ଖଉଥିଲେ। ତ ଆରୁ ଝୁନୁ କହେଲା ଯେ ଚାଲ୍ ତତେ ମୁଇଁ ମେହେନ୍ଦି ଲଗେଇ ଦେସି, ଆରୁ ଦେଖ ତୁଇ ମେହେନ୍ଦି ଲଗେଇ ହେବାର୍ ତକ୍ ଖାଇବାର୍ ତକ୍ ମୁଇଁ ମେହେନ୍ଦି ଲଗେଇ ଦେଇ ସାରମି, ତାପରେ ଖୁରିଗିନା ଧୁଇ ଯିମି ବୋଲିକରି। ତ ଏଇ ଲୋକେ ଆମେ ଇଟା ମେହେନ୍ଦି ଲଗେଇ ହଉଥିନୁ। ତ ଝୁନୁ ଖୁଜୁଥିଲା ଯେ କେନ୍ ମେହେନ୍ଦିଟା ଲଗେଇ ଦେମି ବୋଲିକରି ସ୍କ୍ରିନସଟ୍ ନେଇକରି। ଆଏଜ୍ କାଁ ହେଲା ଯେ କିନି ଭଲ୍ ନାଇଁ ଲାଗୁଛେ ମତେ ବୋଲିକରି କିନି ସେ ଭାତ୍ ବି ନାଇଁ ଖାଏଲା, ମତେ ଭଲ୍ ନାଇଁ ଲାଗୁଛେ ଆରୁ ଠିକ୍ ନାଇଁ ଲାଗ୍ବାର୍ ବୋଲିକରି। ତ ତାପରେ ସେ ଇଟା ମେହେନ୍ଦି ଡିଜାଇନ୍ ସିଲେକ୍ଟ କଲା ନା, ମତେ ଇଛନ୍ ମେହେନ୍ଦି ଲଗେଇଦେବା, ଦେଖୁଛେ ଫେର୍ କେନ୍ତା ମେହେନ୍ଦି ଲଗେଇ ଦଉଛୁ ଯେ ବୋଲିକରି ତାହାକେ ମୁଇଁ କହୁଥିଲି। ତ ସେ ଫୁଲ୍ ଫୁଲ୍ ବାଗି କରିଦେବୁ, ଏତ୍କି ଏତ୍କି ଖାଲି ଲଗେଇଦେବୁ, ମତେ ଭର୍ତ୍ତି ଭର୍ତ୍ତି ଲଗାବାର୍ ନାଇଁ ନା, ଭଲ୍ ବି ନାଇଁ ଦିଶେ। ମେହେନ୍ଦି ଯେତେବେଲେ ରଚେଇ ହେବ ତ ଭଲ୍ ଲାଗ୍ସି, ଛାଡ଼ି ଗଲା ବେଲ୍କେ କିନି ଭଲ୍ ନାଇଁ ଲାଗେ। ତାପରେ ଇଟା କିନି ମୁଇଁ ଇଟା ଦେଖୁଥିଲି ଯେ ମେହେନ୍ଦି ଲାଗୁଛେ କି ନାଇଁ। ପହଲା ଆଙ୍ଗ୍ଠିରେ ଟିକେ ବାଗି ଲଗେଇ ଦେଖିନି ଯେ ମେହେନ୍ଦି କିନି ଥର ଅଲଗା ପ୍ରକାର ଗୁଟେ ଆନିଛେ କିନି ତ ଲାଗ୍ବା ନାଇଁ ଲାଗ୍ବା ଗୁଟେ ଡର୍ ଥିସି ହେଁ। ତ ବାକି କିନି ମତେ ତ ଜାନିଛ କେତେ ଲୋକ୍ ଭଲ୍ ପାଏସନ୍, ସେ ମୋର୍ ପତିଦେବ୍ ଭଲ୍ ପାଉତ୍ କେ ନାଇଁ ପାଉତ୍, ବାକି ମୋର୍ ଭାଇ ବୁହେନ୍ ମାନେ ବହୁତ୍ ଅଛନ୍ ଯେମାନେ କି ମତେ ଭଲ୍ ପାଏସନ୍। ତ ମେହେନ୍ଦି ଲାଗ୍ବାର୍ ତ ସୁନିଶ୍ଚିତ। ତ ଦେଖୁଁ ଫେର୍ କେନ୍ତା ଲାଗୁଛେ ଯେ। ତ
ଡିଜାଇନ୍ ଡିସାଇଡ୍ ହେଇଥିଲା ଇଟା, ଆର୍ ବନୁଛେ
ଜୁମରା ଲାଗଲା ନା।
ଇଟା।
ଯେନ୍ତା କରି ଲେପିଦେଲା ଏମିତି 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 ଏମିତି।
ପତା ନାଇଁ କାଣା ବନୁଛେ ଯେ ମୁଇଁ ବି ନାଇଁ ଜାନେ।
ହେଲା।
ବାକି କାଣା ଗୋଟେ ବନୁଛେ ଇଟା। ରଚୁ ତ ଖାଲି ରଚଲେ ମତେ ଭଲ୍ ଲାଗ୍ସି ନା, ଯେନ୍ଟା ବି ହେଇଥାଉ, ମୁଇଁ ତ କାଣା କାଣା କରିଦେସି।
ଗଲା ଏମିତି କରିଦେଲେ।
ଦେଖ ରେ ଦେଖ।
ମୁଇଁ ତ ମୋର୍ ବେରି ଖେଞ୍ଜଲେ।
କେଚ କେଚା କରୁଛେ ଯେନ୍ ବତରେ ମୋର୍ ହାତ କେ ଦେଖ।
ଏଟା ଆଗଲେ ଜମାନାର ଫୁଲ ବେଡ଼ି ମୁଇଁ କାଟି ଦଉଛେ, ମତେ ତାକୁ ମେହେନ୍ଦି ଡିଜାଇନ ବହରେ ଦେବି।
ମୁଠି ମାରି ଦେ ସିଧା ସିଧା। ହେଟା ନି କରନା ମା, ଥୋନା ଥୋନା, ମୋର୍ ଆଙ୍ଗ୍ଠି ହେନ୍ତି ରଖିଦେ, ହେନ୍ତି ସୁନ୍ଦରୀ ଦିଶୁଛେ ନା। ଇଆଡ଼େ ଖାଇ ଇ ତଲ୍ ଆଡ଼େ ରଚାବୁ ତାଲ୍ ଯେ। ଥୋଉନା ରେ ମା, ହେନ୍ତା କରି ନେଇ କରନା। ପେଚ୍ ପେଚା କରୁଛେ ଦେଖ ତ ଟୁକି।
ବେଡ଼ି।
ଆମର୍ ଶଙ୍ଖ ଗୋଟେ ବି ଏନ୍ତି କରି ଗୁଲା ଗୁଲା କରି ରଚେଇଦେଲେ ବେଲେ ସେଟା ଗୋଟେ ବି ହେନ୍ତି ମିନି ମୁବାଇ କରିଦେସି।
ଆମ୍ବ ମକେ ଡିଜାଇନ ଭରେ ଦେସି, ମୁଇଁ ଯେନ୍ତା ଡିଜାଇନ କେ ହେନ୍ତା ରଚେଇ ଦେସି।
ଭଲ୍ ତ ଦିଶୁଛେ, ହେନ୍ତା ତ ରଚାବା।
ମୁଇଁ ତ କହନି ଗୋ ଡିଜାଇନ ଭରେ ଦେ ବୋଲି ମୁଇଁ।
ଚାରେ ଚାରେ ଇଆଡ଼େ ରଚା।
ଏନ୍ତି କର।
ଇରିଟେଟ୍ ନାଇଁ କର।
ଏନ୍ତି କର, ଏନ୍ତି କର। ଆମ୍ବ ମକେ ଡିଜାଇନ ଭରେ ଦେସି।
ଫିନିସିଂ ବୋଲବା ଜିନିଷଟେ ବି ଥିସି, ଫିନିସିଂ।
ଏନ୍ତି କରି ପୁଛି ଆନମି, କେନ ଲେପି ଦେମି ଯେ ଶୁନି।
ତୋର ମୁଡ଼େ ଘସ୍।
ବୁଡ଼ ଫିନିସିଂ କା ଫିନିସିଂ ନାଇଁ ହେଲେ ବି ହେସି ନା, ମେହେନ୍ଦି ରଚଲା ବେଲେ ହେସି ନା।
ତୋକେ ତ।
ଧୀରେ ଧୀରେ ଧୀରେ।
ଆଗଲି ଲୋକ ଗୋଲ ଗୋଲ।
ଆଏ ମା ଏ ଝି ଆମେ ହଁ ଟୁକ୍ ଟୁକ୍ କରି, ଟୁକ୍ ଟୁକ୍ କରି, ଟୁକ୍ ଟୁକ୍ କରି, ଏନ୍ତା କରି, ଏନ୍ତା ଏନ୍ତା କରି, ଟୁକ୍ ଟୁକ୍
ଶୁନ୍।
ଆମେ ବି ରଖି।
କରି ଭର୍ତ୍ତି କରିଦେମୁ।
ତ ଇନେ କିନି ମୋର ଦୁଇଟା ହାତରେ ମେହେନ୍ଦି ରଚେଇ ଦେଇ ସାରିଛେ। ତ ଦେଖିପାରୁଥିବେ, ଏଇଟା ଦୁଇଟା ହାତରେ ମୋର ମେହେନ୍ଦି ଲଗେଇ ଦେଇ ସାରିଛେ। ଏଇ ହାତେ ଗୁଟେ ହାତେ କିନି ଖାଲି ମୁଇଁ ରଚେଇ ହେମି ଇ ହାତେ ନା। ତ ସେ ଆଡ଼ଟା ସେ ରଚେଇ ଦେଇଛେ, ସେ ଆଡ଼ଟା ସେ ରଚେଇ ଦେଇଛେ, ସବୁ ସେ ହିଁ ରଚେଇ ଦେଇଛେ। ତ ମୁଇଁ ଗୁଟେ ଖାଲି ରଚେଇ ହେମି ଇ ହାତେ। ତ ଚାଲନ୍ ଫେର୍ ମୁଇଁ ରଚେଇ ହେସି, ଭିଡ଼ିଓଟା କିନ ଶେଷ କରୁଛେଁ। କାଲିକେ ପୁଆଯିଉତିୟା ଭିଡ଼ିଓ ନାଇଁ ପାସରିବେ ଭିଡ଼ିଓ ଦେଖବାର୍, ତ ଜରୁର ଜରୁର ଦେଖିବେ। ତ ରହିଲି, ବାଏ, ଟେକ୍ କେୟାର।